ଓଡ଼ିଶା ପୋଲିସର ସିପିଏସସି 2019 ରେଜଲ୍ଟ ବାହାରିବା ପରଠାରୁ ପିଲାମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ଲାଗି ରହିଛି। ଏଥିରେ କରପସନ ହେଇଛି କି? କାରଣ ଏଥିରେ ହାଇ କଟଅଫ୍ ଯାଇଛି। ଦୁଇରେ ନିଆଁରେ ଘିଅ ପକାଇଲା ଭଳି ଗୋଟେ ଅଡ଼ିଓ ରେକର୍ଡିଂ ଭାଇରାଲ ହେଉଛି, ଯୋଉଥିରେ 20 ମିନିଟରେ, ଯୋଉଥିରେ ଦଲାଲ ଦଲାଲ କଥା ହେଉଛନ୍ତି ଏବଂ ଜଣେ ପିଲା ସହିତ କଥା ହେଉଛନ୍ତି। ସେଥିରେ ସେମାନେ କହୁଛନ୍ତି, ଆମେ 2019ରେ ଏତିକି ପିଲାଙ୍କୁ କରେଇ ଦେଉଛୁ, 21ରେ ଏତିକି ପିଲାଙ୍କୁ କରେଇବୁ, ଏଇ ଡେଟ୍ ଭିତରେ ଦେବା ଦରକାର। ତାପରେ ଏକ ପିଡିଏଫ୍ ଫାଇଲ୍ ମଧ୍ୟ ଭାଇରାଲ ହେଉଛି। ସବୁଗୁଡ଼ା ପ୍ରଶାସନ ପାଖରେ ନିଶ୍ଚିତ ପହଞ୍ଚିଥିବ। ପିଲାମାନେ ମଧ୍ୟ ବହୁତ ମାତ୍ରାରେ ଅସନ୍ତୋଷ ଅଛନ୍ତି। ତାପରେ ଏଇ ଜିନିଷ ଛୋଟିଆ କଥା ନୁହଁ। ଯୋଉ ପିଡିଏଫ୍ ଫାଇଲ୍ ଭାଇରାଲ ହେଉଛି, ସେଥିରେ ଯୋଉ ପିଲାମାନେ ସିପିଏସସି 2019ର ରେଜଲ୍ଟର ତା ନାଁ ଆସିଛି ଏବଂ ସେ ପିଲାମାନେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମରେ ଯୋଉ ଯୋଉ ମାର୍କ ରଖିଥିଲେ, ତାକୁ ନେଇକି ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ସେ ପିଲା ଏଇଠି ଏତିକି ମାର୍କ ରଖିଥିଲେ, 4 ମାସ 5 ମାସ ଭିତରେ ଏଇଠି ଏତେ ମାର୍କ କେମିତି ରଖିଲେ? ତେବେ ଏଇ ଯୋଉ ଜିନିଷକୁ ନେଇକି ପିଲାମାନଙ୍କ ମନ ଭିତରେ ଯୋଉ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି, ତେବେ ତାହାକୁ ପ୍ରଶାସନ କ୍ଲିୟର କରିବା ନିହାତି ଦରକାର ଏବଂ ପ୍ରଶାସନ ପାଖରେ ଭିଡ଼ିଓ ପହଞ୍ଚିବା ନିହାତି ଉଚିତ। କାରଣ ହେଲା ଏହା ଓଡ଼ିଶା ପୋଲିସ ପାଇଁ ଯେତେ ସାରା ପିଲା ସ୍ୱପ୍ନ ଦେଖୁଛନ୍ତି, ତେବେ ଓଡ଼ିଶା ପୋଲିସ ଉପରେ ଏହାକୁ ନେଇକି ଯୋଉ ଗୋଟେ ଆରୋପ ଲାଗୁଛି, ଏ ଜିନିଷ ପ୍ରଶାସନ ଏଥିରେ କ୍ଲିୟର କରିବା ଦରକାର। 2021 ପାଇଁ ଏସ୍ଆଇ ପାଇଁ ଫର୍ମ ପକାଯାଇଛି, 1,30,000 ପ୍ଲସ୍ ପିଲା ଫର୍ମ ପକାଇଛନ୍ତି। କିନ୍ତୁ 2019 ଏସ୍ଆଇ ପାଇଁ ମାତ୍ର 11,000 ପିଲା ଫର୍ମ ପକାଇଥିଲେ। 9,000 ସମଥିଙ୍ଗ ପିଲା ଏକ୍ଜାମ ରେଜଲ୍ଟ ବା ମାନେ ଏକ୍ଜାମ ଦେଇଛନ୍ତି। ତା ଭିତରେ 103 ପିଲା ଚାକିରି ପାଇଲେ, ଯେତିକି ପୋଷ୍ଟ ଥିଲା। କିନ୍ତୁ କହିବା କଥା, 9,000 ପିଲାଙ୍କର ଯାହା ଯାହା ବି ଯେତିକି ବି କଟଅଫ୍ ଗଲା, ଯେତିକି ତାଙ୍କର ମାର୍କ ରଖିଛନ୍ତି, ଯିଏ ଯେତିକି ରଖିଛନ୍ତି, ପ୍ରଶାସନ ଚାହିଁଥିଲେ ବି ତାକୁ ବାହାର କରିପାରିବେ। କିନ୍ତୁ ପିଲାଙ୍କର ଡାଉଟ୍ ଆଉ ଗୋଟେ ରହୁଛି ଯେ ଯୋଉ ଅଡ଼ିଓ ରେକର୍ଡିଂ ଭାଇରାଲ ହେଉଛି ବା ପିଲାମାନଙ୍କ ଭିତରେ ଯୋଉ ଅସନ୍ତୋଷ ଲାଗି ରହିଛି, ତାର କାରଣ ହେଲା ଏଇଆ ଯେ ଯେକୌଣସି ଏକ୍ଜାମ ହେଉଛି, ତା ପୂର୍ବରୁ କ୍ୱେଶ୍ଚନ ପେପର ପିଲାଙ୍କ ପାଖରେ ପହଞ୍ଚୁଛି, ଯେଉଁମାନେ ଦଲାଲ ଡିଲ୍ କରୁଛନ୍ତି ଏବଂ ସେଇ କ୍ୱେଶ୍ଚନ ପେପର ଦିନ 2 ଦିନ ପୂର୍ବରୁ ସେମାନେ ଘୋଷିକି ଏକ୍ଜାମ ଦେଉଛନ୍ତି ଆଉ ହାଇ କଟଅଫ୍ ରଖିକି ସେମାନେ ଚାକିରି ପାଉଛନ୍ତି। ପଢୁଥିବା ପିଲା ଚାକିରି ପାଉନାହାନ୍ତି। ଏଇଟା ବହୁତ ବଡ଼ ପ୍ରୋବ୍ଲେମ ଗୋଟେ ପିଲାମାନଙ୍କ ପାଖରେ ମୁଣ୍ଡ ଟେକିଛି। ତେବେ ଗୋଟେ କଥା କହିବି, ଯଦି ଫସଲ ବାଡ଼ ଖାଏ, ତେବେ କୃଷକ କ'ଣ କରିବ? ତା ମାନେ ହେଲା ଏଇଆ ଯେ ଯୋଉମାନେ ବି କ୍ୱେଶ୍ଚନ ତିଆରି କରୁଛନ୍ତି, ସେମାନେ କଣ ଏଇ ଛୋଟ ଛୋଟ ମୁଣ୍ଡ କି? Higher authority. ତେବେ ହାୟର ଅଥରିଟିଙ୍କ ପାଖରେ, ମାନେ ହାୟର ତ ଅଥରିଟିକୁ ଡାଇରେକ୍ଟ ଆରୋପ ଲାଗୁଛି ଏଇ ଦଲାଲ ମାନଙ୍କ ପାଇଁ। ତେବେ ତାଙ୍କ ଉପରେ ଯଦି ଡାଇରେକ୍ଟ ଆରୋପ ଆସୁଛି, ତେବେ ସେମାନେ ନିଶ୍ଚିତ ପଦକ୍ଷେପ ନେବା ଦରକାର ଯେ କ୍ୱେଶ୍ଚନ ପେପର ଏଇଆ ହଉଛି, ସେଇଆ ହଉଛି। ଯଦି ଏଥିରେ ଏଇଟା କୌଣସି ଅବାସ୍ତବ, ତେବେ କ୍ଲିୟର କରିବା ଦରକାର ଯେ ନାଇଁ, ଏ ଜିନିଷ ଠିକ ନୁହଁ, ଏ ଜିନିଷ ଏଇଆ ଏଇଆ ହେଇଛି। କିନ୍ତୁ ଯଦି ବି ଏଥିରେ କୌଣସି ବାସ୍ତବତା ନାହିଁ, ତେବେ ଇଏ ମାନେ ଡିଲ୍ କରୁଛନ୍ତି କେମିତି? ତ ସେମାନଙ୍କୁ ନିଶ୍ଚିତ ଧରିବା ଦରକାର ଏବଂ ସେମାନଙ୍କୁ ଧରିକି ବା ସେମାନଙ୍କ ଉପରେ ପଦକ୍ଷେପ ଯଦି ହୁଅନ୍ତା ବା ସେମାନଙ୍କ ଉପରେ ଯୋଉ ଯୋଉ ଅଡ଼ିଓ ଭାଇରାଲ ହେଉଛି, ଯୋଉ ପିଡିଏଫ ଯୋଉ ଯୋଉ ପିଲାଙ୍କର ହେଇଛି, ସେଗୁଡ଼ା ଯଦି ଯାଞ୍ଚ ସାପେକ୍ଷ ଆଉ ସେଗୁଡ଼ା ଯଦି ଯାଞ୍ଚ ହୁଅନ୍ତା, ପ୍ରଶାସନ ଯଦି ତା ଉପରେ ନିଶ୍ଚିତ କିଛି ହସ୍ତକ୍ଷେପ କରନ୍ତା, ପିଲାମାନେ ସନ୍ତୋଷ ହୁଅନ୍ତେ ଆଉ ସନ୍ତୁଷ୍ଟ ହୁଅନ୍ତେ ଏବଂ ଏସ୍ଆଇ ଯେଉଁମାନେ ପୋଲିସ ପାଇଁ ଇଚ୍ଛା ରଖିଛନ୍ତି, ସେମାନେ ମଧ୍ୟ ଦୃଢ଼ତାର ସହିତ ପୁଣି ଆସନ୍ତେ ଏକ୍ଜାମ ଦେବା ପାଇଁ। କାରଣ ହେଲା ଇଆ, 2021ରେ ସେଠି 1,30,000 ପିଲା ଫର୍ମ ପକାଇ ନାହାନ୍ତି। ତ 1,30,000 ସହିତ ତାଙ୍କର ପରିବାର ଏବଂ ତାଙ୍କ ପଛପଟରେ ତାଙ୍କ ରିଲେଟିଭ, ତାଙ୍କ ପଡ଼ୋଶୀ, ସମସ୍ତଙ୍କର ଗୋଟେ ଇମୋସନ ଯୋଡ଼ି ହେଇକି ରହିଛି। ତାମାନେ 477 ପିଲା ଚାକିରି ପାଇବେ। 1,30,000 ଯୋଉ ଫର୍ମ ପକାଇଛନ୍ତି, 1,30,000 ପ୍ଲସ୍, ତେବେ ସେଥିରେ 477 ପିଲା ଚାକିରି ପାଇଲା ପରେ ଆଉ ଯୋଉ ନେକ୍ସଟ ଯେତିକି ପିଲା ରହିଲେ, ଲକ୍ଷେ ତିରିଶ ରହିଲେ, ସେ 1,30,000 କଟିବେ ହିଁ କଟିବେ। ତେବେ ଗୋଟେ ବହୁତ ବଡ଼ ଯୋଉଟା କି ଗୋଟେ ମାନେ କଣ ତାଙ୍କ ଘର, ତାଙ୍କ ରିଲେଟିଭ ସମସ୍ତଙ୍କ ପାଖକୁ, ତାଙ୍କ ଇମୋସନ ସମସ୍ତଙ୍କ ସହିତ ଗୋଟେ ବାର୍ତ୍ତା ପହଞ୍ଚିବ ଯେ ହଁ, କରପସନ ହଉଛି, ମୋ ପିଲାଟା ପାଇଲାନି। ଏଇ ଯୋଉ ଜିନିଷଟା ଯାଇକି ତାଙ୍କ ଘରେ ପହଞ୍ଚିବ ସବୁଆଡ଼େ। ତ ଯୋଉ ପିଲାମାନେ ବି ଚାହୁଁଥିବେ ଯେ ଗୋଟେ ପୋଲିସ ଏସ୍ଆଇ ହବୁ, କାରଣ ପିଲା ଛୋଟ ଛୋଟ ପିଲାଙ୍କୁ ପଚାରିଲେ କଣ ହେବେ ନା ମୁଁ ବଡ଼ ହେଲେ ପୋଲିସ ହେବି। ତ ପୋଲିସ ହେବା ପାଇଁ ଗୋଟେ ଇଚ୍ଛା ରଖିଛନ୍ତି, ଯୋଉମାନେ ବି ଗୋଟେ ଆଶାୟୀ ଅଛନ୍ତି, ସେମାନଙ୍କର ଆଶା ମରିଯିବ, ସେମାନେ ଇମୋସନ ସହିତ ଗୋଟେ ଖେଳ ହେଇଯିବ। ତେବେ ସେଇଥିପାଇଁ ଏଇ ଯୋଉ ସାଧାରଣ ଛୋଟ ଛୋଟ ଯୋଉମାନେ ବି ଆସୁଛନ୍ତି ପୋଲିସ ଚାକିରି, ସେଇ କରପସନ ଆଉ ସେଇ ଯୋଉ ଦଲାଲ ଫଲାଲ ଏଇସବୁ ଜିନିଷକୁ ରୋକିବା ପାଇଁ, ଓକେ, ତେବେ ଯାହା ବି ବିଶୃଙ୍ଖଳିତ ହଉଛି ସମାଜରେ, ତାକୁ ରୋକିବା ପାଇଁ ପୋଲିସ। ତେବେ ପୋଲିସ ଏକ୍ଜାମରେ ଏଇସବୁ ଯଦି କଥା ଆସିବ, ତାପରେ ଆହୁରି ଗୋଟେ ବଡ଼ କଥା ରହୁଛି ଯେ ଆମର ଆରୋପ ଆସୁଛି ଯେ ଯୋଉମାନେ କ୍ୱେଶ୍ଚନ ଲିକ୍ କରୁଛନ୍ତି, କ୍ୱେଶ୍ଚନ ତ ତିଆରି କରିବା ଲୋକ ହଉଛି ଆମର ହାୟର ଅଥରିଟି, ତାଙ୍କ ଉପରେ ଡାଇରେକ୍ଟ ଆରୋପ ଆଣୁଛନ୍ତି ଏଇ ସାଧାରଣ ଦଲାଲ ମାନେ। ତ ତା ଉପରେ ନିଶ୍ଚିତ ପ୍ରଶାସନ ପଦକ୍ଷେପ ନେବା ନିହାତି ଉଚିତ। ପିଲାମାନଙ୍କ ମନ ଭିତରେ ଯାହା ବି ଅସନ୍ତୋଷ ଲାଗି ରହିଛି, ତାକୁ ଶୀଘ୍ର କ୍ଲିୟର କରିବା ଉଚିତ। ଆଉ ଗୋଟେ ଜିନିଷ, ବାସ୍ତବ ଅବାସ୍ତବ ସେମିତି ଏକ୍ଜାମ ପ୍ରଶାସନ କହିବା କଥା ଯେ ଏକ୍ଜାମ ରେଜଲ୍ଟ ଆସିଲା ପରେ ବହୁତ ଲୋକ ବହୁତ କଥା କହିବେ, ଯେଉଁମାନଙ୍କର ହେଇନାହିଁ ସେମାନେ ବହୁତ କଥା କହିବେ। କିନ୍ତୁ ଏଥିରେ ଅଡ଼ିଓ ରେକର୍ଡିଂ ହେଉଛି, ଯେଉଁଟା ଭାଇରାଲ ହେଉଛି, ତା ସହିତ କିଛି ନା କିଛି ଚାଲିଛି, ଯେଉଁଥି କାରଣରୁ ପିଲାମାନଙ୍କ ମନ ଭିତରେ ଅସନ୍ତୋଷ ବହୁତ ମାତ୍ରାରେ ଲାଗି ରହିଛି। ଏବଂ ମୁଁ ଦୀର୍ଘ ଦିନ ଧରିକି ଭାବୁଥିଲି ଗୋଟେ ଭିଡ଼ିଓ ପୋଷ୍ଟ କରିବି। ମୁଁ ଦିନକୁ ଦିନ ବହୁତ କିଛି ଜିନିଷ ନୂଆ ଶୁଣିବା ପାଇଁ ପାଉଛି, କାରଣ ପିଲାମାନେ ଯେଉଁମାନେ ବି ସାରା ଓଡ଼ିଶାରୁ ପିଲା, ମୁଁ ଯେତେବେଳେ ବି ଟିକେ ଫ୍ରି ଥାଏ, ସେମାନେ ମୋ ନମ୍ବର ରଖିଛନ୍ତି ବି, କଲ୍ କରନ୍ତି। ମୁଁ ପିଲାଙ୍କ ସପକ୍ଷରେ ନୁହଁ କିମ୍ବା ଏପଟେ ପ୍ରଶାସନ ସପକ୍ଷରେ ବି ନୁହଁ, ମୁଁ ନିଜସ୍ୱ ନିଜ ମନ୍ତବ୍ୟ ରଖୁଛି। ଯଦି ଏଇ ଜିନିଷ ଭୁଲ ହେଉଛି ବା କୌଣସି ଜିନିଷ କିଛି ଗୋଟେ ଉଠୁଛି, ତା ଉପରେ ପ୍ରଶାସନ ହସ୍ତକ୍ଷେପ କରିବା ନିହାତି ଉଚିତ। କାରଣ ଯଦି ବି କରପସନ ହଉଥାଏ, ଯଦି ବି ସେମିତି କିଛି ହଉଥାଏ, ଏତିକି ଜାଣି ରଖିବା ଉଚିତ ସମସ୍ତେ। କାରଣ ଯୋଉ ଲୋକମାନେ ହିଁ ଆସିବେ ଡିପାର୍ଟମେଣ୍ଟକୁ, ସେମାନେ କେବେ ବି ଭଲ ନୁହନ୍ତି। କାରଣ ସେମାନେ ହେଲେ କ'ଣ ବିଷଧର ସାପ, ଆଉ ସେମାନେ ସେଠି ବିଷ ଛାଡ଼ିକି ଆସିଛନ୍ତି ମାନେ ପୁଣି ବିଷ ନେବେ ଆଉ ମାରିବେ ବି। ସେ ଯିଏ ବି ହେଇଥାଉ ନା କାହିଁକି, ତାକୁ ମାରିବେ। ତେଣୁ ସେ ସବୁ ବିଶୃଙ୍ଖଳିତ ହେଇଯିବ। ତେବେ ଗୋଟିଏ କଥା ତ, ଏଥିରେ ପ୍ରଶାସନ ବହୁତ ବଡ଼ ଭୂମିକା ନିଭେଇବା ଦରକାର ଏବଂ ହସ୍ତକ୍ଷେପ କରିବା ଦରକାର। ମାନେ ସାରା ଓଡ଼ିଶାର ପ୍ରତ୍ୟେକଟି ଘରୁ ପିଲା ପ୍ରାୟତଃ 1,30,000 ମାନେ ଘରୁ ଘରୁ ପିଲା ଫର୍ମ ପକାଇଛନ୍ତି। ସମସ୍ତଙ୍କ ଇମୋସନ ସହିତ ତାଙ୍କ ଫ୍ୟାମିଲି, ତାଙ୍କ ରିଲେଟିଭ ମାନଙ୍କର ଇମୋସନ ରହୁଛି, ତାକୁ କ୍ଲିୟର କରିବା ମଧ୍ୟ ପ୍ରଶାସନର ଏକ ବଡ଼ ଦାୟିତ୍ୱ। ଓକେ, ତେବେ ଏଇ ଭିଡ଼ିଓ ପ୍ରଶାସନ ପାଖରେ ପହଞ୍ଚିଲେ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ପିଲାମାନଙ୍କ ଭିତରେ ଗୋଟେ ଉଠିକି ରହିଛି, ମନ ଉଠିକି ରହିଛି। ତେବେ ମୋର ବି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଓଡ଼ିଶା ପୋଲିସ ଉପରେ ଡାଇରେକ୍ଟ ଆମର ହାୟର ଅଥରିଟିଙ୍କ ଉପରେ ଯୋଉ ଆରୋପ ଲାଗୁଛି ବା ପିଲାମାନଙ୍କ ମନ ଭିତରେ ଗୋଟେ ଅସନ୍ତୋଷ ସେୟାକୁ ନେଇକି ଲାଗି ରହିଛି, ଏ ଜିନିଷଟା ହାୟର ଅଥରିଟି ମାନେ କ୍ଲିୟର କରିଦେବା ଦରକାର। ଓକେ, ଆଉ ଯୋଉ ଜିନିଷ ରହୁଛି କ୍ୱେଶ୍ଚନ ପେପରକୁ ନେଇକି ଆଗୁଆ ଯୋଉ ଜିନିଷ ହଉଛି, ଏ ଦଲାଲ ମାନେ ଯଦି ଯେଉଁମାନେ ଅଡ଼ିଓ ଫଡ଼ିଓ ରେକର୍ଡିଂ ବା ଯୋଉ ଯାହା ସବୁ ଚାଲିଛି, ପ୍ରତ୍ୟେକଟି ଥାନାକୁ ଇନଫର୍ମ କରିକି ଯଦି ଅଲ୍ ଓଡ଼ିଶାରେ ଏସବୁ ଜିନିଷ ହେଇଯାଆନ୍ତା, ଏମିତି ଯଦି କୌଣସି ଜାଗାରେ କୌଣସି ପିଲାଙ୍କ ଟିକେ ବି ସନ୍ଦେହ, ମାନେ ଟିକେ ବି କିଛି ଆସୁଛି ସେମିତି, ତାହେଲେ ସେଟାକୁ ଧରାଯାଉ ବା ତା ଭିତରେ ସେ ଜିନିଷଟାକୁ ସେମିତି ଭାଇରାଲ କରାଗଲେ ତ ସମସ୍ତେ ସେ ଯୋଉ ଦଲାଲ ଫଲାଲ ଯିଏ ବି ଅଛନ୍ତି, ସେମାନେ ସେଇ ଭିତରେ ଚାପିକି ରହିଯିବେ। ନହେଲେ ପିଲାଙ୍କ ସହିତ, ନିରୀହ ପିଲାମାନଙ୍କ ସହିତ ବି ଖେଳୁଛନ୍ତି। ଆମର ବାଲେଶ୍ୱରରେ ଯୋଉ ହେଇଛି, ସେଥିରେ କେତେ ପିଲା ଦେଇଥିଲେ, କେତେ କୋଟି ଟଙ୍କା ସେ ପଇସା ନେଇକି ଖାଇ ଦେଇଛି, ଆଉ ସେମିତି ସବୁ ହେଇଛି। ହୁଏତ ଏଟା ଫ୍ରଡରେ ହଉଥାଉ ବା ରିଏଲରେ ହେଉଥାଉ, ଯୋଉଥିରେ ଯେମିତି ବି ହଉଥାଉ ନା କାହିଁକି, ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ଦରକାର। ଇଏ ଆମର ପୋଲିସ ସମାଜକୁ ଗୋଟେ ବହୁତ ବଡ଼, ମାନେ ତାର ବି ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ଅଛି। ଆଉ ସେଇ ଏକ୍ଜାମରେ ଯଦି ସେଇ ଜିନିଷ କରପସନ ହବ ବା ସେଇ ଏକ୍ଜାମରେ ପିଲାମାନେ ଏମିତି ସବୁ କହିବେ ବା ଏଇ ଜିନିଷ ଆସୁଛି, ତେବେ ସେ ଜିନିଷ ସମାଧାନ କ୍ଲିୟରଲି ହବା ଦରକାର। ଆଉ ପିଲାମାନଙ୍କ ମନ ଭିତରେ ସେ ଅସନ୍ତୁଷ୍ଟ କ୍ଲିୟର ହବା ଦରକାର। 2018 ସମୟରେ ସେମିତି ଆସିଥିଲା, 2019 ସମୟରେ ଆସିଲା, 2021ରେ କାଲି ଆସିବ। ତାହେଲେ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ଦିନ ରାତି ଏକ କରିକି ପଢୁଛନ୍ତି, ଖାଇବା ପାଇଁ ନାହିଁ, ଯେମିତିକି ଚୁଟି କାଟିବା ପାଇଁ ସେଲୁନ୍ ଯାଉନାହାନ୍ତି, ନିଜେ ନିଜେ ଭିତରେ ଚୁଟି କାଟିକି କୋଉଠି ପଢିକି ରହିଛନ୍ତି, ପଢାପଢି କରୁଛନ୍ତି, ଦିନ ରାତି ସର୍ବସ୍ୱ ତ୍ୟାଗ କରି ଗୋଟେ ପୋଲିସ ଅଫିସର ହେବେ ବା ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ, ସେମାନଙ୍କର ଭବିଷ୍ୟତ ସହିତ, ସେମାନଙ୍କର ଇମୋସନ ସହିତ ସେମାନଙ୍କୁ ବି କ୍ରିମିନାଲ ବନେଇ ଦିଆହଉଛି। ଯଦି ସେମାନେ ନ ପାଉଛନ୍ତି ନା, ସେମାନେ ନିଜସ୍ୱ ନିଜେ ଗୋଟେ କ୍ରିମିନାଲ ହେଇଯିବେ। କେତେ ବଡ଼ ଭୟଙ୍କର ସୃଷ୍ଟି ହବ ଗୋଟେ ମାନେ କଣ କଣ, ମତେ ବି ସେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ଦିନକୁ ଦିନ ଯୋଉ ସବୁ ଜିନିଷ ବାହାରିକି ଆସୁଛି। ତେବେ ତୁରନ୍ତ ପ୍ରଶାସନ ଏହା ଉପରେ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ଯେଉଁମାନେ ଆମର ହାୟର ଅଥରିଟି ଅଛନ୍ତି ଓଡ଼ିଶା ପୋଲିସରେ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ସମସ୍ତେ ମଧ୍ୟ ପଦକ୍ଷେପ ନେଲେ ଆମ ସାରା ଓଡ଼ିଶାରେ କେତେ ଥାନା ଅଛି ଏବଂ ସେଥିରେ କେତେ ଏସ୍ଆଇ ଅଛନ୍ତି, କେତେ ପୋଲିସ ଅଛି, ଅଲ୍ ଓଡ଼ିଶାରେ 70,000, 80,000 ପୋଲିସ, ମାନେ ପାଖାପାଖି ଚାରି ପାଞ୍ଚଟା 10ଟା ଗାଁକୁ ନେଇକି ଗୋଟେ ଗୋଟେ ପୋଲିସ ଷ୍ଟେସନ ପାଖାପାଖିରେ। ତ ସମସ୍ତଙ୍କୁ ଆୱାର କରାଗଲେ ଏମିତି ଯଦି କୌଣସି ଜିନିଷ ଆସୁଛି, ତାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଏବଂ ତୁରନ୍ତ ତା ପାଖରେ ଯୋଉ ପିଲାମାନଙ୍କ ପାଖରେ ଯୋଉ ପହଞ୍ଚୁଛନ୍ତି ସବୁ ପିଲା, ସେ କଲ୍ ରେକର୍ଡିଂ, ସେ ଲୋକ ଦଲାଲଙ୍କୁ ସବୁ ଯଦି ଧରାଧରି କରନ୍ତେ, ତେବେ ଓଡ଼ିଶା ପୋଲିସ ଉପରେ ବି ଆରୋପ ଲାଗୁନଥାନ୍ତା ବା ଲାଗନ୍ତା ନାହିଁ। ଏପଟେ ପିଲାମାନେ ବି ଅସନ୍ତୋଷ ହୁଅନ୍ତେ ନାହିଁ। ଦଉଥିବା ଲୋକ ବି ଦୋଷୀ, ନଉଥିବା ଲୋକ ବି ଦୋଷୀ। ଯଦି ତା ଭିତରେ ଯଦି ସେଟା ବାସ୍ତବ ନୁହଁ, ଗୁଜବ ଉଠୁଛି, ସେମାନେ ବି ଦୋଷୀ। ଯଦି ସେଟା ବାସ୍ତବ, ସେମାନେ ବି ମଧ୍ୟ ଦୋଷୀ। ସମସ୍ତେ ଦୋଷୀ। ସେ ଦୋଷୀଟାକୁ କିଏ କ୍ଲିୟର କରିବ? ସେଇମାନେ ଯେଉଁମାନେ ଆମର ହାୟର ଅଥରିଟି ଅଛନ୍ତି। ତ ସେମାନେ ଏଥିରେ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏତିକି ମୋର ନିଜସ୍ୱ ବ୍ୟକ୍ତିଗତ ମନ୍ତବ୍ୟ। କାରଣ ବହୁତ ସାରା ପିଲା ଓଡ଼ିଶାରୁ ଏଫ୍ଏମ୍ ମନୋଜ ୟୁଟ୍ୟୁବ ଚ୍ୟାନେଲକୁ ଭଲ ପାଆନ୍ତି ଏଇଥିପାଇଁ ଯେ ସେମାନେ ଓଡ଼ିଶା ପୋଲିସ ଆଉ ଡିଫେନ୍ସରେ ଚାକିରି କରିବା ପାଇଁ ଆଶାୟୀ ଥାଆନ୍ତି। ତେବେ ଅଲଗା ଏକ୍ଜାମ OSSC, SSC ଯାହା ସବୁ ଯାଇଛି, ତା ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। କିନ୍ତୁ ଆମର ଓଡ଼ିଶା ପୋଲିସ ତାର ଯୋଉ ପ୍ରଶାସନିକ ଯୋଉ ଦାୟିତ୍ୱ ରହିଛି ତା ଉପରେ ଏବଂ ଆମର ହାୟର ଅଥରିଟିଙ୍କ ଉପରେ ଯୋଉ ଆରୋପ ଲାଗୁଛି, ଯୋଉ ପିଲାମାନେ ଲଗାଉଛନ୍ତି ଯେ କ୍ୱେଶ୍ଚନ ପେପର ଆଉ ଦଲାଲ ମାନଙ୍କର ରେକର୍ଡିଂ ମଧ୍ୟ ଏକ୍ଜାକ୍ଟଲି ସେୟା କହୁଛି। ରେକର୍ଡିଂ ଭିତରେ ବି ହଁ, ଆମେ କ୍ୱେଶ୍ଚନ ପେପର ତା ପୂର୍ବରୁ ଡିଲ୍ କରୁଛୁ ଆଉ କ୍ୱେଶ୍ଚନ ପେପର ଦଉଛୁ। ତେବେ ସେଇ ଜିନିଷ ଯଦି ହଉଛି, ପ୍ରକୃତରେ ତା ଉପରେ ଯାଞ୍ଚ ହେବା ନିହାତି ଆବଶ୍ୟକ। ଆଉ ଏଟା ପ୍ରତ୍ୟେକଟି ଘରର କଥା, ଓଡ଼ିଶାର ସାରା ଓଡ଼ିଶା ପିଲାମାନଙ୍କର କଥା।
ଓକେ, ଯୋଉଟାକି ମୁଁ ଓପନଲି ଆପଣମାନଙ୍କ ପାଖରେ ରଖିଲି। ତ ଏବେ ଆପଣଙ୍କ ହାତରେ ହିଁ କଥା। ମୁଁ ଆଶା କରିବି ଆପଣମାନେ ନିଶ୍ଚିତ ଭଲ ପଦକ୍ଷେପ ନେବେ ଏବଂ ପିଲାମାନଙ୍କର ମନ ଭିତରେ ଯେଉଁ ଅସନ୍ତୋଷ ଅଛି ଆଉ ତା ସହିତ ଯାହା ସବୁ କରପସନକୁ ନେଇକି ଯାହା ଚାଲିଛି, ତାକୁ କ୍ଲିୟର କରିବେ। ତ ରହୁଛି, ଧନ୍ୟବାଦ।